କୋଦଳା ଢିଙ୍କାଭିତ ଅଞ୍ଚଳ ପରିଷଦର ପ୍ରଥମ କାଉନସିଲ ବୈଠକ ବନ୍ଦ ହୋଇଯାଇଛି। ବୁଧବାର ଦିନ କୋଦଳା କଲ୍ୟାଣ ମଣ୍ଡପଠାରେ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଅଧ୍ୟକ୍ଷତାରେ ହେବାକୁ ଥିବା କାଉନସିଲ ବୈଠକରେ ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ତଥା କୋଦଳା ତହସିଲଦାର ସସ୍ମିତା ଶତପଥୀ, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ସମସ୍ତ କାଉନସିଲର, ସମସ୍ତ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ ହେବା ସମୟରେ ୱାର୍ଡ ନମ୍ବର 11 କାଉନସିଲର ଭଗବାନ ପାଢ଼ୀ ଯୁକ୍ତି ବାଢ଼ିଥିଲେ ଯେ ଓଡ଼ିଶା ମ୍ୟୁନିସିପାଲ ମାନୁଆଲ ଅନୁଯାୟୀ ଆଜିର ବୈଠକ ଡକାଯାଇ ନାହିଁ। ପୃଷ୍ଠା ନମ୍ବର 336 ଓଡ଼ିଶା ପୌରପାଳିକା ନିୟମାବଳୀ ନିୟମ 3 ପ୍ରକାରେ କାଉନସିଲରମାନଙ୍କର ସାଧାରଣ ବୈଠକ ସାଧାରଣତଃ ପରିଷଦ ଦ୍ୱାରା ସ୍ଥିରୀକୃତ ପ୍ରତ୍ୟେକ ମାସର ପ୍ରଥମ ସୋମବାର କିମ୍ବା ଶେଷ ଶନିବାର ଅନୁଷ୍ଠିତ ହେବ। ଯଦି ଉକ୍ତ 2 ଦିନ ଛୁଟି ଦିବସ କିମ୍ବା ସଭାପତି ଉକ୍ତ ଦିନକୁ ଅସୁବିଧା ମନେ କରନ୍ତି, ତାହେଲେ ଏକ ସ୍ୱତନ୍ତ୍ର ବୈଠକ ଡକାଯାଇ ଦିନ ଧାର୍ଯ୍ୟ କରିବେ ବୋଲି କହିବା ସହ ମାନୁଆଲ ପୁସ୍ତିକା ଦେଖାଇଥିଲେ। କିନ୍ତୁ ଏମିତି କୌଣସି ନିଷ୍ପତ୍ତି ନ ନେଇ ତରବରିଆ ଭାବରେ ଆଜିର ଦିନ ଧାର୍ଯ୍ୟ କରିଥିବାରୁ ଆଜିର ବୈଠକକୁ ବନ୍ଦ କରି ଅଲଗା ଦିନରେ କରିବା ପାଇଁ ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ନିର୍ବାହୀ ଅଧିକାରୀ ଏ ବୈଠକ ଚେୟାରମ୍ୟାନ ଡାକିଛନ୍ତି, ମୁଁ କେବଳ ସଂଯୋଜକ, ଏଣୁ ସେ ଯାହା ନିଷ୍ପତ୍ତି ନେବେ ସେୟା ହିଁ ହେବ କହି ବୈଠକ ଆରମ୍ଭ କରିବାକୁ କହିବା ବେଳେ ୱାର୍ଡ ନମ୍ବର 11, 7, 9, 1 ଏବଂ 5 କାଉନସିଲର ନୀତି ନିୟମ ଅନୁଯାୟୀ ବୈଠକ କରିବା ପାଇଁ ଅଡ଼ି ବସିଥିଲେ। ଏହି ବିଷୟକୁ ନେଇ ଅନେକ ଯୁକ୍ତିତର୍କ ପରେ ଶେଷରେ ଅଧ୍ୟକ୍ଷ ବୈଠକ ବନ୍ଦ କରାଗଲା ବୋଲି ଘୋଷଣା କରିଥିଲେ।
ସୂର୍ଯ୍ୟନାରାୟଣ ନାୟକ, କୋଦଳା ଏନ୍ଏସି ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଯୋଉ ବୈଠକ ରହିଥିଲା, ଏ ବୈଠକ ଯାହା ବନ୍ଦ ହେଇଗଲାର ମଧ୍ୟ ସୂଚନା ମିଳୁଛି, ଅପ୍ରୀତିକର ପରିସ୍ଥିତି ଘଟିବା ଯୋଗୁଁ ବନ୍ଦ କରାଗଲା। କ'ଣ ଘଟଣା ଥିଲା?
ଦେଖନ୍ତୁ, ଫାଷ୍ଟ ତ ମୁଁ ସପ୍ତାହଟେ ଭିତରେ ମୁଁ ସପ୍ତାହଟେ ପାଇଁ ଚିଠି ମୁଁ କରିଥିଲି ଆଉ ମିଟିଂ ଯେମିତି ପ୍ରୋସେସ୍ ରହୁଛି ସେଇ ହିସାବରେ ମୁଁ ଚେଷ୍ଟା କରିଥିଲି। ଫାଷ୍ଟ ସମସ୍ତଙ୍କୁ ସ୍ୱାଗତ ଜଣେଇଲି ଆଉ ଯେତେ ତାପରେ ଜଣେଇଲା ପରେ ମୁଁ ପ୍ରଥମ ଷ୍ଟାର୍ଟିଂ କରୁଥିଲି ଜଣ ଜଣ କହିବା ପାଇଁ ହେଲେ ସେ ସମୟରେ ଆମର 11 ନମ୍ବର କାଉନସିଲର ଭଗବାନ ପାଢ଼ୀ ସିଏ ଚେୟାର ଆଣିକି ଏଇଠି ପକେଇଦେଲେ, ଏଠି ମିଟିଂ ହେବାକୁ ପଡ଼ିବନି, ଏଇଟା ଇଲିଗାଲ କାମ କରୁଛ, ଏଇ ଟାଇପ୍ର କରୁଛ। ମୁଁ କହିଲି ଦେଖନ୍ତୁ, ମୁଁ ରିକ୍ୱେଷ୍ଟ 10-12 ଥର ବି କରିଲା ପରେ ବି ତାଙ୍କେ ଶୁଣିବାର ମୁଡ୍ରେ ନଥିଲେ। ଆଉ ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ ଯିଏ ବି ଆସିଥିଲେ, ତାଙ୍କେ ବି ଆମର ଗୋଟେ 4 ନମ୍ବର କାଉନସିଲରଙ୍କ ସହିତ ଯୁକ୍ତିତର୍କ କଲେ। ହଁ, ଆଉ ସେ ଅପରିତୃପ୍ତ ମ୍ୟାଟରଟା ହେଲା ସେଇଠି। ଆଉ
ମିଟିଂ ବନ୍ଦ କରିବାର କାରଣ କ'ଣ?
କ'ଣ ଉଦ୍ଦେଶ୍ୟମୂଳକ କ'ଣ ହେଇଥିବ କ'ଣ ମୁଁ ଜାଣିନି, ସେ ଭଗବାନ ଜାଣନ୍ତି। ମାତ୍ର ମୁଁ ଚାହୁଁଥିଲି କୋଦଳାବାସୀଙ୍କ ପାଇଁ ଟିକେ କ'ଣ କରିବା ପାଇଁ ଚେଷ୍ଟା କରିବେ।
ଯାହା ଅଭିଯୋଗ ରହିଛି ସେମାନଙ୍କର ଯେ ଗାଇଡଲାଇନ ଅନୁସାରେ ସୋମବାର ଏବଂ ଶନିବାର ମିଟିଂ ପାଇଁ ସ୍ଥିର କରାଯାଇ ପାରିବ, ଏହାକୁ କିଭଳି ଆପଣ ଦେଖୁଛନ୍ତି? ଆପଣ ଏ ନେଇ ଅବଗତ ଥିଲେ?
ନାଇଁ, ଦେଖନ୍ତୁ, ପ୍ରଥମ ମିଟିଂ ତ ମୁଁ କରିଦେଇଥିଲି, 7 ତାରିଖ ଦିନ ହେଇଥିଲା। ଆଉ ଯୋଉ ଗୋଟେ ଅସୁବିଧା ଥିବା ଯୋଗୁଁ ଆମେ ସେଇଟା ସୋମବାର କି ଶନିବାର ମୁଁ ଅବଗତ ହିସାବରେ ମୁଁ ମୋତେ କେହି ବି ମୋତେ ଜଣେଇ ନଥିଲେ, ତଥାପି ମୁଁ ଜାଣିଥିଲି। ମାତ୍ର ଟିକେ ଅସୁବିଧା ଥିବା ଯୋଗୁଁ ବୁଧବାର ଦିନ ପାଇଁ ମୁଁ କହିଲି, ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମୁଁ ଚିଠି କରିଥିଲି।
ଆଗାମୀ ଦିନରେ କ'ଣ ରହିବ ରଣନୀତି? ଆଗାମୀ ଦିନରେ କିଭଳି ଭାବେ ଚାଲିବ?
ଏଇ ଟାଇପ୍ର ଚାଲିବ ଯଦି ଏମିତି ଯଦି କରିବେ ଆଉ କ'ଣ ପ୍ରଶାସନ ଯଦି ଆମକୁ ଏମିତି ହଇରାଣ କରିବେ, ପ୍ରଶାସନ ବିଜେଡ଼ି ଲୋକ ତାଙ୍କେ, ଆଉ ସେଇ ହିସାବରେ ଭାବିକି ସେମାନେ କରୁଛନ୍ତି। ମାତ୍ର ମୁଁ ଯେବେଠୁ ଚେୟାରରେ ବସିଲିଣି ମୁଁ ବିଜେଡ଼ି ବିଜେପି ଦେଖୁନି, ମୁଁ କେମିତି ଡେଭଲପମେଣ୍ଟ ଦେଖୁଛି ବାସ୍। ଆଉ ତାକୁ ଦେଖିକି ଆପଣ ଟିକେ ଆପଣଙ୍କ ମାଧ୍ୟମରେ ଯଦି କ'ଣ ଟିକେ ସହଯୋଗ ମିଳିବ, ମୁଁ ଚିରଉପକୃତ ହେବି।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।